ସୀମା ଟପିଲେ ଶସ୍ତା ତେଲ। ଫଳରେ ରାଜ୍ୟର ସୀମାନ୍ତବର୍ତ୍ତୀ ସହରର ପେଟ୍ରୋଲ ପମ୍ପରେ ବେପାର ମାନ୍ଦାବସ୍ଥା ଦେଖିବାକୁ ମିଳିଛି। କୋରାପୁଟର ପେଟ୍ରୋଲ ପମ୍ପରେ କେବଳ ବାଇକ୍ଗୁଡ଼ିକ ତେଲ ପକାଉଥିବା ବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରରେ ତେଲ ପକାଉଛନ୍ତି ଜିଲ୍ଲାର ଭାରୀ ଯାନ। କାରଣ ଜୟପୁର ଅପେକ୍ଷା ସେଠାରେ ତେଲ ଦର ପ୍ରାୟ 3 ଟଙ୍କା 50 ପଇସାରୁ କମ୍ ରହୁଛି। ତେଣୁ ସୀମାବର୍ତ୍ତୀ ଅଞ୍ଚଳରେ ଚଳାଚଳ କରୁଥିବା ବସ୍, ଟ୍ରକ୍ ପଡ଼ୋଶୀ ରାଜ୍ୟରେ ତେଲ ପକାଉଛନ୍ତି। ଆଉ ଏଥିରୁ ପଡ଼ୋଶୀ ରାଜ୍ୟ ଲାଭ ପାଉଥିବା ବେଳେ ରାଜସ୍ୱ ହରାଉଛି ଓଡ଼ିଶା।
ଓଡ଼ିଶା ଗାଡ଼ି ପଡ଼ିଶା ତେଲ, ଲାଭ ଖାଉଛି ପଡ଼ୋଶୀ, ରାଜସ୍ୱ ହରାଉଛି ଓଡ଼ିଶା। ଓଡ଼ିଶା ଗାଡ଼ିରେ ଆନ୍ଧ୍ର, ଛତିଶଗଡ଼ର ତେଲ। କୋରାପୁଟ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ଆଉ ଦେଖିବାକୁ ମିଳୁନି ଗାଡ଼ି ମୋଟରର ଲମ୍ବା ଧାଡ଼ି। ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପ ଏବେ ଖାଁ ଖାଁ। କାଁ ଭାଁ କେତେକ ଦୁଇଚକିଆ ଯାନକୁ ଛାଡ଼ିଦେଲେ ବଡ଼ ଗାଡ଼ି ପେଟ୍ରୋଲ ପମ୍ପ ବାଟ ଦେଇ ଯାଉଛି, କିନ୍ତୁ ତେଲ ପକାଉନାହାନ୍ତି। ଫଳରେ ପେଟ୍ରୋଲ ପମ୍ପର ବ୍ୟବସାୟ 100ରୁ 10%କୁ ଖସି ଆସିଛି। ଏଭଳି ଅଚଳାବସ୍ଥା ଲାଗି ରହିଲେ ଆଗାମୀ ଦିନରେ ପେଟ୍ରୋଲ ପମ୍ପରେ ତାଲା ପଡ଼ିବା ଛଡ଼ା ଆଉ କିଛି ବାଟ ନାହିଁ ବୋଲି ପମ୍ପ ମାଲିକ ସଂଘ କହିଛନ୍ତି।
ଲୋକ କାହିଁକି ନେବେ ଆଜ୍ଞା? ଛତିଶଗଡ଼ର ଜଗଦଲପୁର ଆଉ ସାଲୁରଟା ଆପଣଙ୍କର ପାଖାପାଖି ରହିଲା। ଲୋକ ଏଇଠୁ କାହିଁକି ପକେଇକି ଯିବେ, 3-4 ଟଙ୍କା ଅଧିକ ଦେବେ? ଯଦି ସେମାନେ 1000 ଲିଟର ପକାଇଲେ ଆପଣ 3-4 ହଜାର ଟଙ୍କା ମିଳିଗଲା। ସବୁ ପ୍ରକାର ଆମକୁ ବର୍ଡ଼ନ ପଡ଼ୁଛି। ଆମର ଅବସ୍ଥା ବର୍ତ୍ତମାନ ପୁରା ପୁରୀ। ଏ ଯେଉଁ ଭ୍ୟାଟ୍ ନ କମିଲେ ଆହୁରି ଯେତିକି 10% ଆମର ବେପାର ହେଉଛି ଆହୁରି କମିଯିବ ଆଜ୍ଞା।
ହୁ ହୁ ହୋଇ ତେଲ ଦର ବୃଦ୍ଧି ପରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ଅପେକ୍ଷା ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼ରେ କମ୍ ଦରରେ ତେଲ ମିଳୁଛି। ତେଣୁ କୋରାପୁଟ ଜିଲ୍ଲା ସୀମାରେ ଚଳାଚଳ କରୁଥିବା ସମସ୍ତ ଭାରୀଯାନ, ଟ୍ରକ୍ ଓ ବସ୍ ଛତିଶଗଡ଼ର ଜଗଦଲପୁର ଓ ଆନ୍ଧ୍ରର ସାଲୁରରେ ତେଲ ପକାଉଛନ୍ତି। ଜୟପୁର ତେଲ ଦରଠାରୁ ସେଠାରେ ଲିଟର ପିଛା ପ୍ରାୟ 3 ଟଙ୍କା 50 ପଇସା କମ୍ ରହିଛି। ଟ୍ରକ୍ ଓ ବସ୍ରେ ଏକାଥରେ 100ରୁ 200 ଲିଟର ତେଲ ପଡୁଥିବାରୁ ପଡ଼ୋଶୀ ରାଜ୍ୟରେ ତେଲ ପକାଇଲେ ଓଡ଼ିଶା ଅପେକ୍ଷା 3ରୁ 4 ହଜାର ଟଙ୍କା କମ୍ ଖର୍ଚ୍ଚ ହେଉଥିବା କହିଛନ୍ତି ଗାଡ଼ି ଚାଳକ।
मैं पहले हम लोग जगदल जयपुर में डाल रहे थे। जयपुर में डीजल का रेट कम था, अभी जगदलपुर में कम है, इसलिए हम लोग जगदलपुर में ही डालते हैं। जगदलपुर से जयपुर 3 रुपया ज़्यादा है पैसा, इसलिए हम लोग जगदलपुर में डालते हैं।
ଆମେ ଯେହେତୁ ଜନସାଧାରଣଙ୍କର ସୁବିଧା କରିବା ପାଇଁ ଆମେ ଯାତ୍ରୀବାହୀ ବସ୍ ଚଳାଚଳ କରୁଛୁ, ଆମକୁ ଦୁଇ ପଇସା ଯେଉଁଟା କମ୍ ପଡ଼ିବ ଆମେ ସେଇଠି ପକାଇବା ପାଇଁ ବୋଲି ବାଧ୍ୟ ହେବୁ। ଯଦ୍ୱାରା କି ଛତିଶଗଡ଼ ଯାଉଛୁ, ଛତିଶଗଡ଼ରେ ଆମର 2 ଟଙ୍କା କମ୍ ଅଛି, ତେଣୁକରି ସେଇଟା ଆମକୁ ବେନିଫିଟ୍ ହେଉଛି। ଆଉ ଆନ୍ଧ୍ରପ୍ରଦେଶ ମଧ୍ୟ ଯେଉଁ ଚଳାଚଳ କରୁଛି ମଧ୍ୟ ବସ୍ ଗୁଡ଼ାକ ଆନ୍ଧ୍ରପ୍ରଦେଶରେ ମଧ୍ୟ ପକାଇଲେ ଆମର ଓଡ଼ିଶା ତୁଳନାରେ ସେଇଟା ମଧ୍ୟ କମ୍ ଅଛି, ତେଣୁକରି ଆମକୁ ବେନିଫିଟ୍ ହେଉଛି।
ଏବେ ଆସନ୍ତୁ ନଜର ପକାଇବା ଏହି ତିନୋଟି ରାଜ୍ୟର ତେଲ ଦର ଉପରେ। ଓଡ଼ିଶାର ଜୟପୁରରେ ପେଟ୍ରୋଲ ଦର ଲିଟର ପିଛା 81 ଟଙ୍କା 44 ପଇସା ଥିବାବେଳେ ଛତିଶଗଡ଼ ଜଗଦଲପୁର ଜିଲ୍ଲାରେ 79 ଟଙ୍କା 1 ପଇସା ରହିଛି। ସେହିପରି ଆନ୍ଧ୍ରପ୍ରଦେଶ ବିଜୟନଗରମ ଆଜିର ପେଟ୍ରୋଲ ଦର 82 ଟଙ୍କା 99 ପଇସା ରହିଛି। ଏବେ ନଜର ପକାନ୍ତୁ ଏହି ତିନୋଟି ରାଜ୍ୟ ଡିଜେଲ ଦର ଉପରେ। ଜୟପୁରରେ ଡିଜେଲ ଲିଟର ପିଛା 82 ଟଙ୍କା 43 ପଇସା, ଛତିଶଗଡ଼ ଜଗଦଲପୁରରେ 78 ଟଙ୍କା 87 ପଇସା ଓ ଆନ୍ଧ୍ରପ୍ରଦେଶ ବିଜୟନଗରମରେ ଡିଜେଲ 78 ଟଙ୍କା 71 ପଇସାରେ ବିକ୍ରି ହେଉଛି।
ବହୁ ଦରରେ ବଢ଼ୁଥିବା ତେଲକୁ ନିୟନ୍ତ୍ରଣରେ ଆଣିବା ପାଇଁ ଦେଶର 11ଟି ରାଜ୍ୟରେ ଭାଟ୍ କମାଇଥିଲା ବେଳେ ଓଡ଼ିଶା ସେଥିରୁ ବାଦ ପଡ଼ିଛି, ଯାହାର ପ୍ରଭାବ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପେଟ୍ରୋଲ ବଙ୍କରେ ଦେଖିବାକୁ ମିଳୁଛି। ସମୟ ଥାଉ ଥାଉ ରାଜ୍ୟ ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ତାହେଲେ ଗୋଟିଏ ପଟେ ପେଟ୍ରୋଲ ପମ୍ପ ମାଲିକ କ୍ଷତି ସହୁଥିଲା ବେଳେ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଇ ବସିବେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।